ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ଚଟଣିର ରେସିପି ଦେଖେଇବାକୁ ଯାଉଛି, ଯାହାର ନାଁ ହେଲା କଞ୍ଚା କଦଳୀ ଚୋପାର ଚଟଣି। ଆପଣମାନେ ଏଇଟା ଦେଖୁଥିବେ, କଞ୍ଚା କଦଳୀ ଓଡ଼ିଶାରେ ପ୍ରାୟ ଘରେ ଘରେ ମିଳିଯାଏ। କଞ୍ଚା କଦଳୀ ଆମେ କଦଳୀର ୟୁଜ୍ କରିଥାଉ, ଭଜା, ରାଇ, ପିଠଉ। କିନ୍ତୁ ଆଜି ମୁଁ ଏଇ କଦଳୀର ଚୋପାରୁ ଚଟଣି ବନେଇବା ଶିଖେଇବି, ଯେଉଁଟାକି ଆପଣ ଫିଙ୍ଗି ଦେଉଥିବେ, ତାକୁ ଆମେ ନ ଫିଙ୍ଗିକି ତା'ର ଗୋଟେ ଚଟଣି ବନେଇବା। ଏଇ ଯେମିତି କଦଳୀକୁ ମୁଁ ଏଇ ଚୋପା ଛଡ଼େଇକି ଏମିତି ରଖିଛି। ମୁଁ ଏଇ ଦୁଇଟା ତିନିଟା କଦଳୀର ଚୋପାକୁ ଛଡ଼େଇକି ରଖିଛି ଏଇଭଳି। ଆପଣ ଚାହିଁଲେ ଟିକେ ରସ ଲଗେଇ ଲଗେଇ ବି ଚୋପା ଛଡ଼େଇ ପାରିବେ। ମୁଁ ଏଇ ସବୁ ଚୋପାକୁ ଏଇ ଯେଉଁ ବାଉଲରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ପାଣି କିଛି ରଖିଛି, ତା ଦେହରେ ପକେଇଦେବି। ପକେଇକି ଆକୁ ବଏଲ୍ କରିଦେବି। 2ରୁ 3 ମିନିଟ୍ର ବଏଲ୍ କରାଯିବ, ଯେମିତି ଚୋପାଟା ସିଝିଯିବ। କଦଳୀ ଚୋପା ବର୍ତ୍ତମାନ ସିଝି ଆସିଲାଣି, 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ବନ୍ଦ କରିଦେଉଛି। ମୁଁ ଏଥିରେ ହଳଦୀ ଆଉ ଲୁଣ ପକାଇ ଦେଇଥିଲି, ତେଣୁ ମୁଁ ଏବେ ବନ୍ଦ କରିଦେଇକି ୟାକୁ ଗୋଟେ ଛଲନିରେ ଛାଣିକି ଭଲକି ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, ମୁଁ ୟାକୁ ଏମିତି, ଏଇ ଦେଖନ୍ତୁ, ମୁଁ ୟାକୁ ଏମିତି ଏଇ ଛଲନିରେ ଛାଣିଦେବି। ଛାଣିଦେଲେ ଏଇଟା ଥଣ୍ଡା ହେଇଯିବ। ଏଇ ଦେଖନ୍ତୁ, ଏଇ ଚୋପା ଏବେ ଏମିତି ଭଲକି ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ରଖିଦେବା। ଆଉ ମୁଁ କିଛି ସାମଗ୍ରୀ ରଖିଛି, ଯେଉଁଟାକି ଚଟଣିରେ ମିଶାଇବା ପାଇଁ। ଏଇ ଦେଖନ୍ତୁ, ମୁଁ କିଛି ଚଣା ଡାଲି ବା ବୁଟ ଡାଲି ରଖିଛି, ପୁଦିନା ପତ୍ର କିଛି ରଖିଛି, ଜିରା, ଗୋଟା ଜିରା, କିଛି ରସୁଣ କୁଲା ଆଉ ଚାରୋଟି କଞ୍ଚା ଲଙ୍କା। ଆପଣ ଚାହିଁଲେ ଲଙ୍କା କମ୍ ବହୁତ କରିପାରିବେ। ଆଉ ଖଟାରେ ଦେବା ପାଇଁ କିଛି ତେନ୍ତୁଳିକୁ ମୁଁ ଏମିତି ଅଳ୍ପ ଟିକେ ପାଣିରେ ବତୁରେଇକି ରଖିଛି। ଏସବୁ ଆମେ ଚଟଣିରେ ଦେବା। ତା ପୂର୍ବରୁ ଆମେ ଏଇ ଡାଲିକୁ, ଚଣା ଡାଲିକୁ ଟିକେ ଭାଜିଦେବା। ମୁଁ ଏଇ ଯେଉଁ ଚଣା ଡାଲିକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ବ୍ରାଉନ୍ ମତଲବ ଗୋଲ୍ଡେନ୍ ବ୍ରାଉନ୍ ନୁହେଁ, ଜଷ୍ଟ ବ୍ରାଉନ୍, ଯେମିତି ବୁଟ ଡାଲିଟା ସିଝିଗଲା ଭଳି, ମାନେ ଗୋଲ୍ଡେନ୍ ଦେଖାଯାଉଥିବ କିନ୍ତୁ ବେଶୀ ଜଳି ନଥିବ, ଏମିତି କରିକିରି ମୁଁ ଭାଜିଦେବି। ଚଣା ଡାଲି ମୋର ହେଇଗଲାଣି, ଏବେ ଆମେ କାଢ଼ିଦେବା। ମୁଁ ଯେଉଁ କଦଳୀ ଚୋପାକୁ ସିଝେଇଥିଲି, ତାକୁ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଗୁଣ୍ଡ ଗୁଣ୍ଡ କରି କାଟିଦେବା ଦ୍ୱାରା ଗ୍ରାଇଣ୍ଡରରେ ପେଷ୍ଟଟା ଭଲକି ହେଇଯିବ। ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ଯେଉଁଟାକି ଚଟଣି ଜାର୍। ସେଇଥିରେ ମୁଁ ଏ ଚଣା ଡାଲିକୁ ପକାଇଦେଲି। ତାପରେ ପୁଦିନା ପତ୍ର କିଛି ପକାଇଦେଲି। ତାପରେ ଏଇ ରସୁଣ କୁଲାକୁ ବି ପକାଇଦେଲି। ତାପରେ କଞ୍ଚା ଲଙ୍କାକୁ ବି ପକାଇଦେଲି। ତାପରେ ଏଇ ଯେଉଁ ଜିରା ରଖିଥିଲି, ଜିରାକୁ ବି ମୁଁ ଆ ଦେହରେ ପକାଇ ଦେଉଛି। ତାପରେ ମୁଁ ଏଇ ଯେଉଁ କଦଳୀ ଚୋପା ସିଝା ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ତାପରେ ଆମେ କିଛି ଲୁଣ ଦେବା। ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଏଇ ଯେଉଁ ରଖିଥିବା ତେନ୍ତୁଳିର ରସକୁ ଧୀରେ ଧୀରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏଥିରେ ପାଣି ବେଶୀ ଦେବାନି, ଏଇ ରସରେ ଯାହା ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଏମିତି ଖଦରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଟିକେ ଟିକେ। ମୁଁ ଆ ଦେହରେ ଟିକେ ତେନ୍ତୁଳି ରସ ଦେଇଦେବି। ସବୁ ଦେଇଦେଲି। ଏବେ ଆମେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ଚଟଣି ମୋର ଟିକେ ଦରଦରା ହେଇ ଆସିଲାଣି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେଲେ ହେଇଯିବ। ମୁଁ ଏବେ ଟିକେ ଲୁଣ ପକାଇ ଦେଉଛି ତା ଦେହରେ। ଆପଣ ଚାହିଁଲେ ଯଦି ଗ୍ରାଇଣ୍ଡିଙ୍ଗ ନ ହୋଇପାରୁଛି, ଅଳ୍ପ ଟିକେ ପାଣି ମଧ୍ୟ ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇ ଦେଖନ୍ତୁ, ଚଟଣି ପେଷ୍ଟ ମୋର ବନିଗଲାଣି। ମୁଁ ଏବେ ଆ ଦେହରେ ଗୋଟେ ଛୁଙ୍କ ଦେବି, ଯେଉଁଟାକି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ମୁଁ କଡ଼େଇରେ ଗୋଟେ ସ୍ପୁନ୍ ସୋରିଷ ତେଲ ନେଇଛି। ତେଲ ତାତି ଆସିଲାଣି। ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ସୋରିଷ ପକାଇ ଦେଉଛି। କିଛି କଡ଼ି ପତ୍ତା ପକାଇ ଦେଉଛି ଆଉ କିଛି ଲାଲ ମିର୍ଚ ପାଉଡ଼ର ପକାଇ ଦେଇ ଏବେ ମୁଁ ଏ ତଡ଼କାଟାକୁ ବନ୍ଦ କରିଦେବି। ଯେହେତୁ ତଡ଼କା ହେଇ ଆସିଲାଣି, ଆମେ ଏବେ ଏଇ ଯେଉଁ ଚଟଣିରେ ଏ ତଡ଼କାଟାକୁ ପକାଇକିରି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏବେ ତଡ଼କାକୁ ପକାଇ ଦେଇଛି। ଏବେ ଆମେ ଏଥିରେ ଏଟାକୁ ମିକ୍ସ କରିଦେବା ଏ ତଡ଼କାଟାକୁ, ଯାହାର କି ଗୋଟେ ଫ୍ଲେଭର୍ ବଢ଼ିଆ ଆସିବ, କଡ଼ିପତାର ଫ୍ଲେଭର୍। ଏବେ ଆମର ଚଟଣି ପ୍ରସ୍ତୁତ। ଆପଣ ଚାହିଁଲେ ଏ ଚଟଣି ସାଙ୍ଗରେ ଇଡ଼ଲି, ଦୋସା, ପରଟା, ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଆପଣ ଖାଇପାରିବେ। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ହୋଇଛି ଏ ଚଟଣିଟି। ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।